ପିଆଜ କାଟିଲା ବେଳେ ଟିକେ ଲେଟ୍ ହେଇଗଲା ତ କାଟିଗଲା ଦିଟା।
ଆଉ ଇଏ କ'ଣ ଦେଖି?
ବାଇଗଣ ଆଳୁ ଭଜା ହଉଛି।
ବାଇଗଣ ଆଳୁ ଭଜା ହେଉଛି। ଗୋଟେ ରୋଷେଇ କରୁଛି।
ମୁଁ ରୋଷେଇ କରେନି, କାହିଁକି ନା ଥରେ ଯଦି ରୋଷେଇ କରିବେ, ସବୁବେଳେ କହିବେ, ଭାଉଜ ତମ ହାତ ରନ୍ଧା ଭଲ ଲାଗୁଛି।
ହଁ, କି ରୋଷେଇ ଅଲଗା ପ୍ରକାର।
ସେଥିପାଇଁ ମୁଁ ରୋଷେଇ କରେନି।
ହଁ, ଏମିତି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepak ଟବଲାର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ ହେଇଗଲା କେତେ? ସକାଳ 6ଟାରୁ ମୁଁ ଉଠିଲାଣି, ଆପଣମାନଙ୍କ ସହିତ କଥା ହେଇନି। 6ଟାରୁ ଉଠିକି ଚାଲିବା ପାଇଁ ଆସିଛି। ଯେଉଁ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ସେଥିପାଇଁ ଛାତି ପ୍ରୋବ୍ଲେମ୍ ହେଉଛି। ଆଉ ଡକ୍ଟର କହିଛନ୍ତି କି ଚାଲିବା ପାଇଁ, ମିନିମମ୍ 3 କିଲୋମିଟର ଚାଲିବା ପାଇଁ। ଆଉ ମୁଁ 3 କିଲୋମିଟର ବାଟ, 3-4 କିଲୋମିଟର ବାଟ ଚାଲିକି ଆସିଛି। ଆଉ ଦେଖିପାରୁଥିବେ ବିଲ ଏମିତି ପୁରା ରୋଡ଼ରେ ବୁଲି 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 ଆସିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଜି କ'ଣ ମର୍ଣ୍ଣିଂ ୱାର୍କରେ ଷ୍ଟାର୍ଟ ହେଲା ବ୍ଲଗ୍ଟି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ, ଆପଣମାନେ ମୋ ଗୁଆଦିଆ ବନ୍ଧୁ ହେଇଯିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ 3 କିଲୋମିଟର ପ୍ଲସ୍ ପଳେଇ ଆସିଛି। ଆସି ଗୋଟେ ପ୍ରୋଜେକ୍ଟ ଆଡ଼େ ମେନ୍ ରୋଡ଼ରୁ ଆସିକି ପ୍ରୋଜେକ୍ଟ ଭିତରେ ଏମିତି ବସିଥିଲି, ଦେଖିପାରୁଥିବେ। ଆଉ ଚାଲିଲା ପରେ ବଡ଼ିଟା ଏତେ ରିଲାକ୍ସ ଲାଗୁଛି, ମାନେ ଏଥର ରେଗୁଲାର ଚାଲିବି, ନହେଲେ କେତେବେଳେ ହାର୍ଟ ଆଟାକ୍ ହେଇକି ଶେଷ ହେଇଯିବି। ଠିକ୍ ଅଛି, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। କେତେ ବାଟ ଚାଲୁଛି ଆଜି ଦେଖିବା। ରେଗୁଲାର ନ ଚାଲିଲେ ବ୍ଲଡ଼ ପ୍ରେସର ପୁରା ହାଇ ହେଇଯାଇଛି। ଯିବା ଚାଲି ଚାଲି, ଭଲ ଲାଗୁଛି ଚାଲିବା ପାଇଁ। ଏଇଟା ମେନ୍ ରୋଡ଼, ଏଇଟା ମେନ୍ ରୋଡ଼। ମୁଁ ଏଇଟା ସବ୍ ରୋଡ଼ରେ ଯାଇଥିଲି, ଏ ପ୍ରୋଜେକ୍ଟ ଆଡ଼େ ଯାଇଥିଲି ରେ। ଆଉ ଭାଇମାନେ, ମୁଁ କ'ଣ ଏକ୍ସରସାଇଜ୍ କରିପାରୁନଥିଲି କ'ଣ ପାଇଁ? ସକାଳୁ ଉଠି ମାନେ ଲାଟ୍ରିନ୍ ଫାଟ୍ରିନ୍ ବସିକି ଗାଧୁଆ ଗାଧି ସାରିକି ଗାଡ଼ି ନେଇକି ଯିବି। ଆଉ ଗାଡ଼ି ଚଲେଇ ଚଲେଇ ପୁରା କୋଢ଼ିଆ ହେଇଗଲି। ଗୋଟେ ଜାଗାରେ ବସିଲି ନା, ସେଥିପାଇଁ ମୋର ବିପି ପୁରା ହାଇ ହେଇଗଲା। ବିପି ହାଇ ହେଇକି ଏଇ ଜାଗାଟା ବହୁତ ଜୋରେ ପେନ୍ ହେଲା। ଏବେ ଚାଲିକି ଘରକୁ ଗଲା ପରେ ଗାଧୁଆ ପାଧୁଇ କରିକି, ଗାଧୁଆ ପାଧୁଆ ସାରିକି ଲାଟ୍ରିନ୍ ବସିଦେଇ, ସକାଳୁ ଲାଟ୍ରିନ୍ ସରିଯାଇଛି, ଗାଧୁଆ ଗାଧି କରିକି ଏବେ ଯିବି ଫେରେ ବ୍ଲଡ଼ ଟେଷ୍ଟ ଟିକେ ହେବ ଆଜି ଯିବି, ସେ କାମଟା ଛିଡ଼େଇ ଦେଇକି ଯିବା। କ'ଣ ହେଉଛି ଦେଖିବା, ଆଜି ଜୀବନଟି କେମିତି କ'ଣ, ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ଇଏ ତ ଜୀବନ ଭାଇ, ଆଉ ଇଏ ତ ଗୋଟେ ଜୀବନ ତ ଗୋଟେ ସେଉ, ଯାହା ହେବାର ଅଛି ହଉ। ଆଉ ଭଗବାନ ପ୍ରଭୁ ଆମ ଭଳିଆ ମାନେ ଗରିବ ଦୁଃଖୀକି ସବୁବେଳେ ଯିଏକି ଖଟିଲେ ଖାଇବେ, ତାଙ୍କର ସବୁ ରୋଗ ବାହାରି ପଡ଼ୁଛି। କ'ଣ କରିବା ଭାଇମାନେ? ଠିକ୍ ଅଛି, ମୁଁ ଯାଉଛି ଘରକୁ। ବ୍ଲଗ୍ ଟିକେ ଅଧିକ ଲମ୍ବା କରିବାନି। ଯାଉଛି ଘରକୁ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି। ଆଉ ଦେଖିପାରୁଥିବେ ଧାନ କଟା ହେଇକି କେମିତି ପଡ଼ିଛି। ଆଉ ସକାଳୁ ସକାଳୁ ବୁଲିବା ମାନେ ଚାଲିବାଟା ଏତେ ବଡ଼ିକି ରିଲାକ୍ସ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ତାର ଆଉ ବନ୍ଦ କରିବିନି। ଏରା ସବୁ ବିଲ ଥିଲା, ଏରା ବିକ୍ରି କରିଦେଇକି ଲୋକ ସବୁ ପ୍ଲଟିଂ ହେଇଗଲା, ଘର ହେଇଗଲା। ଏରା ସବୁ ଧାନ ବିଲ ଥିଲା। କେତେ ସୁନ୍ଦର ଲାଗୁଛି, ଡିସିପ୍ଲିନ୍ ଲାଗୁଛି ଜାଗାଟା, ସୁନସାନ ପୁରା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ, ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି। ଭାଇମାନେ, ଚାଲି ଚାଲି ପଳେଇ ଆସିଲି, ଘର ପାଖାପାଖି ପୁରା ହେଇଗଲି। ଦେଖିପାରୁଥିବେ ଘର ପାଖାପାଖି ହେଇଗଲି। ସକାଳୁ ଗୋଟେ ଆଉ ପାଟି ଭଲ ଲାଗିଲାନି, 3-4 କିଲୋମିଟର ଚାଲିଲା ପରେ ପାନ ଗୋଟେ ଖାଇଦେଲି। ଘରକୁ ଯାଉଛି, ଗାଧୁଆ ଗାଧି କରିକି ଯିବି, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବି, ଯିବା। ଆଉ ଗାଁ ସକାଳୁ ସକାଳୁ। ଆରେ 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 ଆରେ, ଏ କ'ଣ ବାବା ହେଇଗଲଣି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ଗୋଟେ ସୁଇଟ୍ କମେଣ୍ଟଟେ କରନ୍ତୁ। ଆଉ ସେ ତ ଭୋରୁ ଉଠିକି ଦୌଡ଼ିବାକୁ ଯାଇଥିଲେ, ଆପଣମାନେ ଦେଖିଲେ। ଆଉ ଏବେ ଆସି ପହଞ୍ଚିଲେ। ମୁଁ ବି ଉଠିକି ମୋର ସବୁ କାମ ସରିଲାଣି। ଆଉ ଚାଲନ୍ତୁ ଦେଖିବା, ବାପ ଝିଅ କହିଲେ ଗାଡ଼ି ପୋଛିବାକୁ ଯାଉଛି ବୋଲି, ଦେଖିବା ଗାଡ଼ି ପୋଛୁଛନ୍ତି ନା କ'ଣ କରୁଛନ୍ତି। ଗାଡ଼ି ପୋଛିବାରେ ଲାଗିଛନ୍ତି। ଆଉ ପୋଛୁଛ?
ଗାଡ଼ି ନ ପୋଛିଲେ ରୋଗ ହେଇଗଲାଣି, ମରିବି ଆଉ କେତେ ଦିନ ପରେ, ମୋତେ ଭୟ ଲାଗିଲାଣି।
ସକାଳଟାରେ ଗୋଟେ ତମର କିଛି କଥା ନାହିଁ।
କିଏ ମୁତିଛି ନନ୍ଦିନୀ। ଗାଡ଼ିଟାକୁ ପୋଛାପୋଛି କରି, କଷ୍ଟ କାମ ନ କଲେ ଆଉ ସାଙ୍ଗମାନେ, କଷ୍ଟ ନ କଲେ ଆପଣମାନଙ୍କୁ ତ କହିଥିଲି ରୋଗ ହେଇଯିବ, କୋଢ଼ିଆ ପୁରା ହେଇଗଲାଣି।
ଗୋଟେ କାମ କର, କୋଦାଳ ନେଇକି ବିଲକୁ ଯାଅ।
ଇଏ କରିବି ବା। ତୁ କ'ଣ ହସୁଛୁ ନା କ'ଣ? ସତରେ କ'ଣ ହବ? ହଉ।
ନନ୍ଦିନୀ ଏଠି ପତ୍ର ଦଉଛି।
ସେ ନଙ୍ଗୁ ହେଇଛି, ଦେଖାନି।
ଦେଖ।
ପଳେଇଲା ପାରା, ପଳେଇଲା।
ପାପୁନି ପାରା ଉଡ଼ିକି ପଳେଇଲା।
ସବିତା, ତୁ ଇଏ କଲୁ ଯେ ତାକୁ ଖାଇବାକୁ କଣ? ଭାଇମାନେ, ମୋର ଗାଧୁଆ ପାଧୁଆ ପୁରା ସରିଗଲା। ଆଉ ଏବେ ଗାଡ଼ି ନେଇକି ଚାଲିଲି। ଚାଲିଲି କ'ଣ, ବ୍ଲଡ଼ ଟେଷ୍ଟ କରିବାକୁ ଯାଉଛି। ବ୍ଲଡ଼ ଟେଷ୍ଟ, ବ୍ଲଡ଼ ହେରିକା ଦେଇ ଦେଇକି ଯିବା ଷ୍ଟାଣ୍ଡକୁ। ଜଗନ୍ନାଥ ପ୍ରଭୁ ଯାହା କରିବେ ଆଜି। ଆଉ ରଥ କେମିତି 2 ଦିନ ହେଲି ତ ଗଡ଼ୁନି କି ପଇସା ପତ୍ର ପାଖରେ ନାହିଁ। ଯିବା ଆଜି, ଜଗନ୍ନାଥ ପ୍ରଭୁ ଯାହା କରିବେ। ଆଉ କେମିତି କ'ଣ ରଥ ଗଡ଼ୁଛି ଦେଖିବା। ଆଉ ଠିକ୍ ଅଛି, ଯିବା। ହସ୍ପିଟାଲରେ ପହଞ୍ଚି କଥା ହେଇ ହେବ କି ନାହିଁ ମୁଁ କହିପାରିବିନି ନା। ବ୍ଲଡ଼ ଟେଷ୍ଟକୁ ମୋର ଭାରି ଭୟ। ସେ ନା 4-5ଟା ଟେଷ୍ଟ କରିବେ, ମୋ ଦେହ ମୁଣ୍ଡ କ'ଣ ହେଲାଣି, ମୁଣ୍ଡ ଟେନସନ୍ ପୁରା ହେଲାଣି। ଦେଖିବା କ'ଣ ହେଉଛି। ଆଉ ଭାଇମାନେ, ମୁଁ ଆସିକି ଆମ ଘର ପାଖରେ ପାଥ ଲ୍ୟାବରେ ପହଞ୍ଚିଗଲି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ମ୍ୟୁନିସିପାଲିଟି ଯାଇଥାନ୍ତି ଯେ ଯିବିନି, ଏଇଠି କରିଦେବି। ଆଉ ଏ ମ୍ୟୁନିସିପାଲିଟି କ'ଣ ଭଲ ରିପୋର୍ଟ ଆସିବନି ନା କ'ଣ?
ଆସିବ ଯେ।
ଆଉ ବ୍ଲଡ଼ ଟେଷ୍ଟ କରୁଛି। ମୁଁ ଦେଖିଲି ଗଭର୍ଣ୍ଣମେଣ୍ଟରେ କଲେ କିଛି ଅସୁବିଧା, ମାନେ ଭଲ ରିପୋର୍ଟ ବାହାରିବ କି ନାହିଁ ସେଇଟା ମୁଁ ତ ଜାଣିନି। ଏଇଠି ଗଭର୍ଣ୍ଣମେଣ୍ଟରେ ବି ଏଇଠି ଘର ପାଖରେ କରିଦେଇକି ଯିବି। ଆଉ ଠିକ୍ ଅଛି ସାଙ୍ଗମାନେ, ବ୍ଲଡ଼ଟା ଦେବା। ଭାଇ, କେଉଁ ବାହାରେ ନେବ ନା କେଉଁ ଭେନ୍ରୁ ଯିବ? କଷ୍ଟଟା ହେବ ନା ଭାଇ, କଷ୍ଟ ହେବ ନା? ଠିକ୍ ନା ନ ଭାଇ?
ବସିନା।
କଷ୍ଟ ହେବ?
ନାଇଁ, ମୁଠା କରନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବ୍ଲଡ଼ଟା ଦେଇଦେଲି, ଏବେ ଯାଉଛି ଘରକୁ ଯିବି, ଖାଇବି। ଖାଇକି ଯିବା। 2 ଘଣ୍ଟା ପରେ ଆଉ ଗୋଟେ ବ୍ଲଡ଼ ଦେବି। ଦେଇ ଦେଇକି ଯିବା ଷ୍ଟାଣ୍ଡକୁ ଆଉ।
3 hours later.
ଭାଇମାନେ, ଘରୁ ପଳେଇ ଆସିଲି ବ୍ଲଡ଼ ଫ୍ଲଡ଼ ଦେଇକି। ଆଉ ସେ ଭିଡ଼ିଓ କିଛି କରିପାରିଲିନି। ଘରୁ ପଳେଇ ଆସିଲି। ଆସିକି ମୋର ଗୋଟେ ସାଙ୍ଗର ମାଲ ଯାଏ ରେଗୁଲାର, ବରମୁଣ୍ଡା ଯାଏ, ଓଲ୍ଡ ଟାଉନ୍ ଭିତରୁ ଯାଏ, ଖରାକିଆ ବୈଦ୍ୟନାଥ ପାଖରୁ ଯାଏ ମାଲ। ଓଲ୍ଡ ଟାଉନ୍ ଭିତରୁ ଏ ମାଲ ସବୁ ଗାଡ଼ି ଗାଡ଼ି ପାର୍ଟସ ନା।
ସବୁ ମିଛ।
ଏଇ ଆଇଲା ଚୋର। ସାଙ୍ଗଟା ମୋର, ତା ରେଗୁଲାର ମାଲ ଯାଏ। ରିଙ୍କୁ, ଏଟା କେଉଁ ମାଲ ଯାଏ?
ଏଟା ସବୁ ଯାଉଛି ଲିଲନ truck, bus, two wheeler spare part ସବୁ। ଇଏ ହେଉଛି ଦୀପୁ ଅଟୋବାଲା।
ନାଇଁ, ତମର ଏ ମାଲଟା ମାନେ କ'ଣ ମୋତେ ଟିକେ କହୁନୁ, ଡିଷ୍ଟ୍ରିବ୍ୟୁଟର ନା?
ଗାଡ଼ି ସ୍ପେୟାର ପାର୍ଟ।
ଆରେ ତମେ କ'ଣ?
ଆମେ ଡିଷ୍ଟ୍ରିବ୍ୟୁଟର।
ଆଚ୍ଛା, ଯିଏ ଅର୍ଡ଼ର ଦେବେ ବି ତୋଠୁ ନେଇପାରିବେ। ଆଉ ମାଲ ଯାଉଛି। ଏବେ ଚୋରଟା ଆଉ ସାଙ୍ଗଟା ଆଉ ଆମେ ତାର ମୋର କେତେ ଡକାୟତ କରିଛୁ ତ ରାତିରେ କଙ୍କଡ଼ା ଧରି।
କଙ୍କଡ଼ା ଆଣିବାକୁ ରାତିରେ ଆମ ଗାଁକୁ ଯାଇଛି। ରାତି 2ଟାରେ ଆଜ୍ଞା ସେ ଆମ ଘରଟିକି ପଳେଇଛି। ରାତି 2ଟା, ଥରେ 4ଟା ରାତିରେ ଆଣିକି ଗାଡ଼ି ଲଗେଇଥିଲୁ।
ଚାଲ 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 ଚାଲ, get out.
ହଉ, ଇଏ ଆମର ଯିଏ ଅର୍ଡ଼ର ଦେବେ ଚାହିଁବେ ଦୋକାନ କରିବାକୁ, ତୁ ଦେଇପାରିବୁ ମାନେ ନା?
ସବୁ ସବୁ ଦୀପୁ ଅଟୋ ବାଲା ପାଇଁ କୁଛ ବି କରେଗା।
ତୁ କହୁନୁ। ଆରେ ମୋ ପାଇଁ ନୁହଁ।
ତୁ ଚାଲ ଆଗରେ ପର କରି, ମୋର ବସ୍ ଟାଇମ୍ ହେଲାଣି।
କାହିଁ କହୁଥିଲୁ ବାହାରି କରିବାକୁ? ଏଠି ଗୋଟେ ଡାଇଲଗ କହ। ଭାଇଲୋ ଭାଇଲୋ।
ଚାଲ, ଚାଲ, ଚାଲ।
ଭାଇ ଭାଇ ଭାଇ, କାହିଁ ତୁ
ଶୋଧିବି ଏଇନା।
ଭାଇ।
ଚାଲ, ଗାଡ଼ି ଲେଟ୍।
ଆଉ ସାଙ୍ଗମାନେ, ଆମେ ଯାଉଛୁ, ଗାଡ଼ି ତାର ଲେଟ୍ ହେଇଯିବ, ଯାଉଛୁ ବରମୁଣ୍ଡା।
6 hours later.
ଭାଇମାନେ, ଦୀର୍ଘ 5-7 ଘଣ୍ଟା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ମାନେ କ୍ୟାମେରା ଆଗକୁ ଆସୁଛି। କ'ଣ ପାଇଁ? ଆପଣମାନେ ତ ଭିଡ଼ିଓ ଦେଖିଥିଲେ, ଭିଡ଼ିଓ ତ କରିନି ସେ ଭିଡ଼ିଓ, କାହିଁକିନା ସେତିକି ବ୍ୟସ୍ତ ଭିତରେ ରହିଲି, କରିପାରିଲିନି। ଆଉ ଆଜି ଯେଉଁ ବର୍ଷା, ଆପଣମାନେ ତ ଜାଣିଥିବେ କେଉଁ ଭଳିଆ ବର୍ଷା। ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି। ଆଉ ମୁଁ ଗଲି କିମ୍ସ ହସ୍ପିଟାଲ, କାଲି ଯେଉଁଠିକି ଯାଇଥିଲି ସେଠିକି ଗଲି ହସ୍ପିଟାଲ, କିମ୍ସ ହସ୍ପିଟାଲ। କିମ୍ସ ହସ୍ପିଟାଲରେ ଯେଉଁ ବାପା ବୋଉ ଅଛନ୍ତି, ସବିତାଙ୍କ ବାପା ବୋଉ ଡିସଚାର୍ଜ ହେଲେ। ଆଉ BSK card, KIMS ହସ୍ପିଟାଲରେ ସବୁ ଠିକ୍ଠାକ୍। ଡିସଚାର୍ଜ ଦେବାକୁ ଭାଇ ପୁରା 8ଟା ହେଇଗଲା। ଅବିକା ଟାଇମ୍ ହେଲା କେତେଟା? ଟାଇମ୍ ଆପଣମାନଙ୍କୁ ଦେଖାଉଛି, 9:30 ହେଲା। ମୁଁ ଆସିକି ଏବେ ଘରେ ପହଞ୍ଚିଲି, ଅବିକା ଘରେ ପହଞ୍ଚିଲି। ଆଉ ଖାଇବା ଆପଣମାନେ ଦେଖିଥିବେ, ଯେଉଁ ଫୁଟପାଥ ବିରିୟାନୀ ଗୋଟେ ଭିଡ଼ିଓ ପକାଇଥିଲି, ସେଇଠି ଆଜି ଖାଇଲି। ଆଉ ବର୍ଷା ଢୁ ଢୁ ହେଉଛି, ଆଉ ଖାଇବା ସବୁଆଡ଼େ ମାନେ କେଉଁଠି ଯାଇପାରିଲିନି। ସେଠି ଗାଡ଼ିଟା ରଖିଲି, ଗାଡ଼ି ଭିତରେ ବସିକି ଖାଇଲି। କ୍ୟାମେରା ବାହାରି କରିବାକୁ ବି ଟାଇମ୍ ହେଲାନି, ଏତେ ବର୍ଷା। ତା ଭିତରେ ଯାଇକି ଭିତରେ ବସିଲି। ମେଡ଼ିକାଲ କାମ ସବୁ, ମାନେ କାଗଜପତ୍ର କାମ, କେଉଁଠିକି ଏଠିକି ଦୌଡ଼, ସେଠିକି ଦୌଡ଼, ଏମିତି କରି କରି ଦିନଟା ଗଲା। ତା ଭିତରେ ଗୋଟେ ଭିଡ଼ିଓଟା, କାଲିର ଭିଡ଼ିଓଟା ଆଜି ଏଡ଼ିଟିଂ, କାଲିର ନା ପହରଦିନର ଭିଡ଼ିଓଟା, ଟାଇମ୍ ତ ହେଉନି, କ'ଣ କରିବି। ପହରଦିନର ଭିଡ଼ିଓଟା ଏଡ଼ିଟିଂ ଆଜି କଲି, ଏବେ ଆଜି ପଡ଼ିପାରିବନି, କାଲି ପଡ଼ିବ। ଠିକ୍ ଅଛି ସାଙ୍ଗମାନେ। ଭାଇମାନେ, ଘରେ ଆସି ପହଞ୍ଚିଗଲି। ଭିଡ଼ିଓ ବି ଆପଣମାନଙ୍କୁ ଭିଡ଼ିଓ ସବୁ କହିଲି ଘରେ କେତେବେଳେ ପହଞ୍ଚିଲି କ'ଣ ନାହିଁ। ପହଞ୍ଚିଗଲା ଭିତରେ ଘରେ ଆସିଲା ବେଳକୁ ସବିତା ଆମର କରିଛନ୍ତି, କ'ଣ କରିଛୁ ବର୍ଷା ପାଗରେ?
ବର୍ଷା ପାଗରେ ପକୋଡ଼ି କରିଛି ଆଉ ବାଇଗଣ ଛାଣିଛି।
ମାଇ ଗଡ୍, ଆରେ କ'ଣ ପୋଡ଼ି ଦେଇଛୁ?
ଏଇଟା ବା ପିଆଜ କାଟିଲା ବେଳେ ଟିକେ ଲେଟ୍ ହେଇଗଲା ତ ତାତିଗଲା ଦିଟା।
ଆଉ ଇଏ କ'ଣ ଦେଖି?
ବାଇଗଣ ଆଳୁ ଭଜା ହଉଛି।
ବାଇଗଣ ଆଳୁ ଭଜା ହେଉଛି, ଏଟା ଗୋଟେ ପକୋଡ଼ିଟା ହେଇଛି ବର୍ଷା ପାଗକୁ।
ପୁଅ ଖାଇବ ବୋଲି କହିଲା ତ, ଭାଇ ଖାଇବେ ବୋଲି କହିଲା।
ହୁଁ।
ଯେମିତି ଗୋଆ ଯିବା ହେଲା, ଆଜି ତମ ନାଁ ଏଣ୍ଟ୍ରି ହେଇଗଲା।
ଓକେ, ପକୋଡ଼ିଟା ଅଲଗା ପ୍ରକାର ଟେଷ୍ଟ ଲାଗୁଛି ବର୍ଷା ପାଗକୁ।
ଛି ଛି ଛି, ଲଜ୍ଜା ଲାଗୁନି?
ଆଜି ଗୋଟେ ପ୍ରଥମ ଥର ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଆମ ରୋଷେଇଆ। ଆଜି ମ୍ୟାଡ଼ାମ ରୋଷେଇ କରୁଛନ୍ତି ନା?
Good evening all of you.
ବହୁତ ଦିନ ପରେ ଆଜି ଦେଖିଲି ରୋଷେଇ କରୁଛନ୍ତି।
ମୁଁ ରୋଷେଇ କରେନି, କାହିଁକି ନା ଥରେ ଯଦି ରୋଷେଇ କରିବେ ସବୁବେଳେ କହିବେ ଭାଉଜ।
ହଁ, କି ରୋଷେଇ ଅଲଗା ପ୍ରକାର ନା।
ସେଥିପାଇଁ ମୁଁ ରୋଷେଇ କରେନି।
ହଁ, ଏମିତି ତାହେଲେ ନା। ଓହୋ। ହଉ ସବିତା, ଖାଇବାକୁ ଦିଅ ମୋତେ। ଠିକ୍ ଅଛି ସାଙ୍ଗମାନେ, ମା ଦେଲା ବାଇଗଣୀ। ତେଲ ଜିନିଷ ଖାଇବାକୁ ମନା କରୁଛନ୍ତି, କିନ୍ତୁ ମୁଁ ଖାଇଛି। ଲୋଭରୁ ମୃତ୍ୟୁ। ଆଉ
ଉଠୁନ, ଖାଇବନି?
ମୋ ବୋଉକୁ ଝାଡ଼ା ମାରୁଛି ବୋଲି ସେ ଖାଉନି। ବର୍ଷା ପାଗରେ ଝାଡ଼ା ଲାଗୁଛି ବୋଲି ସେ କହୁଛି ମୁଁ ଖାଇବିନି। ବୋଉ ଭଳିଆ ଲୋକ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଖାଇବି। ଆଉ ବ୍ଲଗ୍ ଟିକେ ଅଧିକ ଲମ୍ବା କରିବାନି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଏ ଛୋଟିଆ ବ୍ଲଗ୍ଟି ଆପଣମାନେ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, କମେଣ୍ଟ କରିନାହାନ୍ତି ଯଦି କମେଣ୍ଟ କରିଦେବେ, ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଫେସ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।